ହଠାତ୍ ଏମିତି କ'ଣ ହେଲା ଯେ ମୋତେ ଷ୍ଟେସନ ଯିବାକୁ ପଡ଼ିଲା? ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ମିନି ବ୍ଲଗକୁ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ବ୍ଲଗଟା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ସକାଳୁ ସକାଳୁ କ'ଣ ଦିଟା ଟିଫିନ୍ କରିଦେବା। ଆଜି ଟିଫିନ୍ରେ ଅଛି ଇଟିଲି ଆଉ ମଟର ଆଳୁ ତରକାରୀ। ଆଉ ଆମେ, ମୁଁ, ଆମ ଝିଅ, ଆମ ରାଜା ଖାଉଛୁ। ଆଉ ଖାଇସାରିଲା ପରେ କନ୍ଦିଟା ବନେଇ ନେବା ପଖାଳ ଖାଇବା ପାଇଁ, କାହିଁକି ନା ମୋ ବୋଉ ଆଜି ଘରେ ନାହିଁ। ମୋ ଆଈ ଦେହ ଖରାପ ବୋଲି ମୋ ବୋଉ ମାମୁଁ ଘରକୁ ଯାଇଛି। ଆଉ ମୁଁ ତ ବେଶୀ କିଛି କରିପାରିବିନି, ସେଥିପାଇଁ ବାଇଗଣ ଟମାଟୋ ତେଲରେ ଭାଜିଦେଲି। ଆଉ ତାପରେ ଖାଇବାକୁ ବସିଗଲୁ। ଆଜି ମା, ମୁଁ, ଦେଇ, ରାଜା ଖରାରେ ଖାଇଲୁ। ଆଉ ଶୀତ ଦିନରେ ଖରାରେ ବସି ଖାଇବାର ମଜା ଅଲଗା, ଆଉ ତାହା ପୁଣି ପଖାଳ ଭାତ। ଆଉ ଖାଇସାରିବା ପରେ ମାମାଲି ଆଉ ମାମନ ମିଶି ଘର କାମ କରିଦେଲେ। ଆଉ ମୋ ବୋଉ ନଥିଲେ ନା, ସେମାନେ ସବୁ କାମ କରିଦିଅନ୍ତି। ଆଉ ତାପରେ ଆମେ ଖାଇଦେଇକି ବିଲକୁ ପଳେଇ ଆସିଲୁ, କାହିଁକି ନା ଆମର ନୂଆ ଚାଷ କରାହେଇଛି। ଆଉ ଆମେ ବିଲରେ କିଛି କାମ ଦାମ କରିଦେବା। ମୁଁ ତ ଏତେ ରୁଆ ରୁଇ ଶିଖି ନାହିଁ, ତାପରେ ବି କିଛି ଟ୍ରାଏ କରିବା ଆଉ କିଛି କାମ କରିଦେବା। ଆମକୁ ଏଇ ବିଲଟା ରୋଇବାର ଅଛି, ଦେଖିବା କେତେ ବାଟ ଆମେ ରୋଉଛନ୍ତି, ନହେଲେ ବାପା ରୋଇଦେବେ। ଆମେ ବିଲରେ ଅଧା ରୋଇଦେଲୁ। ତାପରେ ଦେଖନ୍ତୁ, ଭୁଡ଼ା ବେହୋସ ହେଇକି ପଡ଼ିଛି କେମିତି। ଆଉ ତାପରେ ଆମେ ଟିକେ ଘରକୁ ପଳେଇ ଆସିବା, କାହିଁକି ନା ମୋତେ ଆଜି ଷ୍ଟେସନ ଯିବାର ଅଛି। ଆଉ ଆଜି ମୋ ଭାଇ ଜଣେ ବମ୍ବେ ଯିବାର ଅଛି। ସବୁ ପୁଅ ପିଲାଙ୍କୁ ନା ଏଇଟା ହିଁ ଦୁଃଖ ଲାଗେ। ଯଦି ଆମ ଓଡ଼ିଶା ସରକାର ଓଡ଼ିଶାରେ କିଛି କମ୍ପାନୀ ତିଆରି କରନ୍ତେ ନା, ବହୁତ ଭଲ ହୁଅନ୍ତା। ଆଉ ସବୁ ପିଲାମାନଙ୍କୁ ନା ବାହାର ଦେଶକୁ କାମ କରିବାକୁ ଯିବାକୁ ପଡ଼ନ୍ତା। ଯଦି ଆପଣମାନେ ଏ କଥାରେ ଏକମତ, ତାହେଲେ ଗୋଟେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ତାପରେ ଗାଡ଼ି ଆସି ପହଞ୍ଚିଗଲା। ଭାଇ ଯାଇ ଗାଡ଼ିରେ ଚଢ଼ିଗଲେ ଆଉ ତାଙ୍କ ଗାଡ଼ି ଏବେ ଛାଡ଼ିଦେବ ଆଉ ଆମେ ବି ଘରକୁ ପଳେଇବୁ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ରହିଲୁ, ଜୟ ଜଗନ୍ନାଥ। ଦେଖାଯିବ ଗୋଟେ ନେକ୍ସଟ ଭିଡ଼ିଓ। ରହିଲୁ, ଟାଟା, ବାଏ ବାଏ।